ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଡ଼ିଆ ସିରିଏଲ୍ ତାରାତାରିଣୀ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଫ୍ରେଣ୍ଡସ୍, ସେଥିରେ ଆକ୍ଟିଂ କରୁଥିବା ଲିପି ମହାପାତ୍ରଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ତାରିଣୀ ବା ଲିପି ମହାପାତ୍ର ସିରିଏଲ୍ ଛାଡ଼ିବା ପରେ କେତେ ଖୁସି ଅଛନ୍ତି, ତାହା ଆମେ ଏହି ଭିଡ଼ିଓରେ ଦେଖିବା। ତେବେ ବର୍ତ୍ତମାନ ସମୟରେ ତାରିଣୀ ବା ଲିପି ବର୍ତ୍ତମାନ ସେ କିଭଳି ଭାବରେ ଅଛନ୍ତି, ତାହା ଫ୍ରେଣ୍ଡସ୍, ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତେବେ ଚାଲନ୍ତୁ ସେହି ଫଟୋ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିବା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାରିଣୀ ଏତେ ଖୁସି କ'ଣ ପାଇଁ ଅଛନ୍ତି ଏବଂ ତାଙ୍କୁ କିଛି ନୂଆ ସିରିଏଲ୍ ମିଳିଗଲା କି? ତେବେ ଫ୍ରେଣ୍ଡସ୍, ତାରିଣୀଙ୍କ ଏତେ ଖୁସି ପଛର ରହସ୍ୟ କ'ଣ? ଫ୍ରେଣ୍ଡସ୍, ତେବେ ଆପଣମାନେ କ'ଣ ଭାବୁଛନ୍ତି ତାହା ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ତେବେ ତାରିଣୀଙ୍କ ଏହି ଖୁସି ପଛର ପ୍ରକୃତ କାରଣ କ'ଣ, ତାହା ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।